ତ ଏବେ ଚାଲ ଭିତରକୁ ଯିବା। ଚପଲ ଷ୍ଟାଣ୍ଡ ହେରିକା ଉଠେଇ ଦେଇଛନ୍ତି ବୋଧେ। ମୁଁ ଆସି ପହଞ୍ଚି ଯାଇଛି ତ ତାଙ୍କ ହଷ୍ଟେଲ ପାଖରେ। ତ ସେମାନେ ଏବେ ବାହାରିକି ଆସୁଛନ୍ତି। ତ ହଷ୍ଟେଲ ସାମ୍ନାକୁ ତ ଯାଇପାରିବିନି, କାହିଁକିନା ତାଙ୍କର କିଏ କେମିତି ଦେଖିଲେ ପୁଣି କମ୍ପ୍ଲେନ୍ ଫମ୍ପ୍ଲେନ୍ ହେବ। ତ ସେଥିପାଇଁ ମୁଁ ହଷ୍ଟେଲ ଭିତରକୁ ତ ବାହାରକୁ ତ ଯାଇପାରିବିନି। ତ ଗେଟ୍ ପାଖରେ ହିଁ ମୁଁ ଟିକେ ଦୂରରେ ଅଛି। ତ ସେମାନେ ଆସୁଛନ୍ତି, ଫୋନ୍ ବି କରିଥିଲି ତାଙ୍କୁ। ତ ଚାଲ ଏବେ ସେ ଆସନ୍ତୁ, ଆସିଲା ପରେ ଦେଖାଉଛି। ଆଉ ଚାଲ ଦେଖିବା, ସେ ଆସିଲା ପରେ ପୁଣି ରାପିଡ଼ୋ ହେରିକା ବୁକିଂ କରିକି କୁରାଇକି ଯିବୁ। ଆଉ ତ ଦେଖନ୍ତୁ, ସେ ଦୁଇ ଜଣ ଏବେ ଚାଲିଛନ୍ତି। ତ ଆସିବା ପାଇଁ ତାଙ୍କ ଦୁଇ ଜଣ ମାନେ ବହୁତ ଲେଟ୍ ତାଙ୍କ ଦୁଇ ଜଣଙ୍କର। ଚାଲିଛନ୍ତି ଦୁଇ ହିରୋଇନ୍। ତ ଆସି ପହଞ୍ଚିଲେ। ତ ଚାଲ ରାପିଡ଼ୋ ହେରିକା ବୁକିଂ କରିବା। କୁଆଡ଼େ ଯାଉଛ ବେ? ତ ଦେଖ, ଇଏ ହେଉଛି ମୋ ଗର୍ଲଫ୍ରେଣ୍ଡ ଆଉ ଇଏ ହେଉଛି ମୋ ଝିଅ। ହେଲା, ଆଗତରିଆ ମାନେ ଦୁଇ ଜଣ ମୋତେ ଗାଳି ଦେଲେଣି ନ କହିବି ଯଦି। ତ ଚାଲ ଏବେ ରାପିଡ଼ୋ ବୁକିଂ କରିକି ତା ଦୁଇଟା ଭକ୍ତ ଠିଆ ହେଇଛନ୍ତି ମନ୍ଦିର ଯିବ। ଯା ଯା, ଭିତରେ ଯା। ତ ଚାଲ ଯିବା ଏବେ। ଫୋନ୍ କରୁଛି, କହିଲା ବ୍ଲଗ୍ରେ ମୁଁ ସବୁ ରକମ କହିବି।
ମୁଁ କହିବି। କହିବ କଣ ହେଇଗଲା?
Yes I yes. ତ ଚାଲ ଏବେ ପେ କରିଦେବା। 155 हो गया। चलो चलो, ଏଇଠିକି ଆସ। ଏଇଠି ନେବୁ ନା ଏପଟୁ ଯିବୁ? ଚପଲ କୋଉଠି ରଖିବ?
ସେପଟିକି ଯିବା।
ଆସେ ଏପଟକୁ ମାନେ। ତ ଏବେ ଆମେ ପ୍ରସାଦ କିଣିବୁ, କିଣିକି ଭିତରକୁ ଯିବୁ। ଏପଟରେ ତ ଆହୁରି ଭିଡ଼ ଅଛନ୍ତି। ସେଇଠି ଫାଙ୍କା ଥିଲେ ସେଇଠି ନେଇ ପଳେଇବ। ଖାଲି ଏପଟ ସେପଟ ହେଉଛି। ଯେଇଠି ଚପଲ ରଖିଦେ, ଚପଲ ଏଇଠି ରଖ। ଧରେ। କେତେ ଟଙ୍କା?
ଭୋଗ ଗୋଟେ ଦୁଇଟା।
କେତେ ଟଙ୍କା?
ଗୋଟେ 130।
ଗୋଟେ ନେଇଥା, ମୁଁ ଦୀପ ଜାଳିବି।
କୁଆଡ଼େ ଗଲା ଧ।
ଗୋଟେ ଗୋଟେ 140।
ଏବେ 130 କହିଲା, ପୁଣି ଏବେ 140।
ଦୀପ ଲଗେଇନି।
ତିନିଟା ଦୀପ।
ତିନିଟା ଦିଅ।
तीन दीपा 160 रुपया, 160 काटो, 40 रुपया। ले लो मैडम। जवाब दे। आपको दिया कितना सर? एक है ना? उनको
ନାଇଁ,
हेलो।
ଗୋଟେ ହିଁ ଧରେଇବ।
ସେଟା ଧରିଛି ନା।
ପର୍ସ ତୁ ଧରିଥାଲ ମା, ସେ ପର୍ସ ହେରିକା କୋଉଠି ପୁରେଇବି?
प्रसाद दे रहा लड़का।
ମୋବାଇଲ ପୁରା।
इनको प्रसाद है। मैं तो बोल रहा तो काटने के लिए बोला नहीं। 130 रुपया काटो, 500 नोट। 130। दीपा केटा दुईटा दे देखो।
ତ ଚାଲ, ଏବେ ଆମର ଦୀପ କିଣାକିଣି ସରିଗଲା। ଆସୁନୁ, ଗୋଡ଼ ଧୋଇବନି? ଏଇଠି ଆସ, ତମେ ଗୋଡ଼ ଧୋଇକି ଆସ, ତାପରେ ଯାଇକି ମୁଁ ଧର ମୁଁ।
କେମିତି ଧୋଇବି?
ନଡ଼ିଆ ଏଇଠି ଫଟେଇକି ନବ। ଝିଅକୁ ଏଇଠିକି ଆସିବ।
ଏଇ।
ଝିଅ ଏଇଠିକି ଆସେ।
ସେଠୁ ପା ଇଏ କରିସାରିଲେ, ପୂଜା କରିସାରିଲେ ଫଟେଇବ।
ସେଇଠି ଏଇଠୁ କହିବେ ଫଟେଇକି ନେଇକି ସେଠି ପୂଜା କରି ତାପରେ ତଳକୁ ଆସିବ। ଏଇଠୁ ନଡ଼ିଆ ଫଟେଇକି ନେଇକି ଯିବ ନା ସେଠି ପୂଜା କରିବ? ସେଠି
ପୂଜା ନ କରିକି ନଡ଼ିଆ ଫଟେଇକି ନେଇକି ଯିବା। ପୂଜା କରିକି ଦବ ବୋଧେ ଏଇଠି ଫଟେଇବ।
ସେଠି କହିବ ତଳେ ଫଟେଇବା ଚାଲ କ'ଣ। ତ ଏବେ ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ, ତ ଯିବୁ ଏବେ।
ଫଟେଇକି ବୋଧେ ଲାଇନ୍ ଲାଗିଛି ଅଧିକା ଫଟେଇକି।
ନାଇଁ, ମୁଁ କହିଲି ଫୁଲ ଦିଅ, ଫ୍ରିରେ କରିଦବା। ଏଠି କହୁଛି ନାଇଁ, 10 ଟଙ୍କାରେ ଆମେ ଫୁଲ ଦେଖିବା। ତାପରେ ହିସାବ ଲଗେଇଲା ନା ସତରେ 60 60 କହିଲା।
ବାହାରେ ତ ନେଇକି ଆସୁଛନ୍ତି, ଫଟେଇକି ନେଇକି ଆସି ପୂଜା କରୁଛନ୍ତି।
ଆଉ ତ ମୁଁ କହୁଥିଲି କ'ଣ ହଉଥିଲା। ଯାଅ, ଫଟେଇକି ନେଇକି ଆସିବ, ଯାଅ। କୋଉଠି ରଖିବୁ? ଝିଅକୁ ଦଉନୁ ଗୋଟେ, ଢାଳିଯିବ ପୁଣି। ଯା, ଜଲ୍ଦି ଯା, ଲାଇନ୍ରେ ଛିଡ଼ା ହେଇଛ। ସେ ସବୁ ତ ସେଇଭଳିଆ ନେଇଯାଉଛନ୍ତି।
ହଁ,
ତୁ ଚାଲେ, ଆସିଲା ପରେ ଚାଲ। ଧରେଇ ଦେଇଛି ମୋତେ।
ସେଟା ଧରିବୁ ନା ଦେ।
ଏପଟେ ପଳେଇ ଆସ, ପଳେଇ ଆସ।
ହଁ।
ଏଇଠି ଆସ, ଆଗକୁ ଆଗକୁ ଆସ। ଏଠି ଝିଅକୁ ଡାକି ଦେ, ଏଇଠି ତ ଆଗରୁ ଝିଅ ଆଗକୁ ପଳେଇଆ। ଝିଅ ଆଗକୁ ପଳେଇଆ।
ହେଇଗଲା ଝିଅ ଠେଲା ମାରିଦେଲା ପଛ। ଠେଲା ମାରିବ ସେଇଠି ଯାଇକି ପୁଣି।
ବର୍ଷା ବି ପକାଲାଣି।
ଦୀପଟା କୋଉଠି ଜାଳୁଛନ୍ତି?
ଦୀପ ତ ସେଠି ଉଠେଇ ଦେଇଛନ୍ତି, କୋଉଠି ରଖିଛନ୍ତି ଦୀପ? ସେପଟରେ ବୋଧେ ରଖିଥିବେ, କ'ଣ କରିଥିବେ। ଚାଲ ଦେଖିବା।
ସେଠି ଜାଳିକି ଯାଇଛି।
କେତେ ଆମର ଲାଇନ୍ରେ ଲୋକ ଅଛନ୍ତି। ତା ଭିତରକୁ ଦେବେନି ଭିଡ଼ିଓ କରିବା ପାଇଁ, ଲୁଚେଇକି ଯଦି ଭିଡ଼ିଓ କରିବି। ଆଗକୁ ଚାଲ। ଜୁହାର ହେଇକି ଆଇଯା, ଧରିବୁ ତାପରେ ଯିବୁ।
ଗୋଟେ ଫୋନ୍
ଝିଅ କୁଆଡ଼େ ଗଲା? ଏପଟେ ନ ଆସି ସେପଟେ ଯିବେ, ଏପଟେ ଯାଇ ସେପଟେ ଇଏ କରିଥାନ୍ତୁ।
ସେପଟେ ବାଟ ଅଛି
ହଁ, ଆଉ ସବୁ ବୁଦ୍ଧି ଅଛି। ସାଇଟିକି ହେଇକି ଟିକେ ଜୁହାର, ସେ ଜୁହାର ହେଉଛନ୍ତି ପଛ ଆଡ଼େ।
ମୁଁ କଣ ପଛଆଡ଼େ ଲକ୍ଷ୍ୟ କରିଛି?
ବାହାରିଆ।
ପଛଆଡ଼େ ମତେ କହିବା କଥା ନା। ତୁ ଜଗନ୍ନାଥକୁ ଠିକ୍ ସେ ଦେଖିପାରିଲିନି, ଗୋଡ଼େଇ ଦେଲି।
ଏଇଠି ଲଗାଉନା। କାହିଁ ସେଠି? ଝିଅ।
ତୋ ବାପ ବାହା ହବ ବୋଲି କହୁଥିଲା, ତୋ ବାପକୁ ମୁଁ ବାହା କେତେ ମାରିଛୁ? ଲତି ମାରିଛୁ? ହଁ, ମେଣ୍ଟାଲ ଲତି ଦେଇଛୁ ସତରେ।
ଝିଅ।
ତୋ ବାପା ବି ନେଇକି ଚାଲେ ଚାଲେ କହିଲେ ନେଇକି ଆସିଲା।
କ'ଣ?
ଚନ୍ଦନ ଧରିକି ଆସିଛନ୍ତି।
नमक उधर जा रही है, ये नमक करके जाएंगे, नमक करके जाना।